ଉପରେ ପାଦ ରଖିଥିଲେ ପ୍ରଭୁ ନଟରାଜ, କଣ କୁହେ ପୁରାଣ? ସନାତନ ଧର୍ମରେ ମହାଦେବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ, କିନ୍ତୁ ପ୍ରଭୁ ଶିବଙ୍କ ଅନ୍ୟ ନାମ ଭୋଳାଶଙ୍କର ମଧ୍ୟ। ଉଗ୍ର ଏବଂ ନମ୍ର ଉଭୟର ମିଳିତ ସନ୍ତୁଳନ। ପୁରାଣରେ ଶିବଶମ୍ଭୁଙ୍କ ଅନେକ ଲୀଳା, ଅନେକ ଅବତାର କଥା କୁହାଯାଇଛି, ଯେଉଁଥିରେ ନଟରାଜ ରୂପ ଅନ୍ୟତମ। ପ୍ରଭୁ ଶିବଙ୍କର ଆନନ୍ଦମୟ ତାଣ୍ଡବର ମୁଦ୍ରାକୁ ନଟରାଜ ବେଶ ବୋଲି କୁହାଯାଏ। ନାଟ୍ୟଶାସ୍ତ୍ରର ରଚୟିତା ଭଗବାନ ଗଙ୍ଗାଧରଙ୍କ ଏହି ମୂର୍ତ୍ତିକୁ ଶାସ୍ତ୍ରୀୟ ନାଟ୍ୟ ଆରମ୍ଭ ପୂର୍ବରୁ ନର୍ତ୍ତକ ନର୍ତ୍ତକୀମାନେ ମୁଣ୍ଡିଆ ମାରି ନୃତ୍ୟ ପରିବେଷଣ କରିଥାନ୍ତି। ବିଶିଷ୍ଟ ପଣ୍ଡିତ କୁହନ୍ତି, ନୀଳକଣ୍ଠଙ୍କ ଏହି ରୂପ ଉଭୟ ନିର୍ମାଣ ଓ ବିନାଶର ପ୍ରତୀକ। ତେବେ ଯଦି ଆପଣ ନଟରାଜ ମୂର୍ତ୍ତି ଦେଖିଥିବେ, ତାହେଲେ ପ୍ରଭୁଙ୍କ ପାଦ ତଳେ ଜଣେ ଶୋଇଥିବାର ଦେଖିଥିବେ, ଯାହାଙ୍କ ଉପରେ ପାଦ ରଖି ନଟରାଜେଶ୍ୱର ନୃତ୍ୟ କରୁଥିବାର ନଜର ଆସନ୍ତି। ତେବେ ଶିବଶମ୍ଭୁଙ୍କ ପାଦ ତଳେ ଥିବା ଏହି ଜୀବ ଜଣକ କିଏ, ଆସନ୍ତୁ ଜାଣିବା। ଧର୍ମଗ୍ରନ୍ଥ ଅନୁସାରେ ଶିବଙ୍କ ରୌଦ୍ର ତାଣ୍ଡବକୁ ରୁଦ୍ର ଏବଂ ଆନନ୍ଦ ତାଣ୍ଡବକୁ ନଟରାଜ ବୋଲି କୁହାଯାଏ। ଗୋଟିଏ ସୃଷ୍ଟିର ବିନାଶ ଏବଂ ଆଉ ଗୋଟିଏରେ ସୃଷ୍ଟିର ସୃଜନ। ଅଗ୍ନିଚକ୍ରରେ ଘେରି ହୋଇ ରହିଥିବା ପ୍ରଭୁ ଶ୍ରୀ ନଟରାଜଙ୍କର ଚାରୋଟି ଭୁଜ, ଡାହାଣ ହସ୍ତରେ ଡମ୍ବରୁ, ଯାହାର ଧ୍ୱନି ସୃଜନର ପ୍ରତୀକ, ବାମ ହସ୍ତରେ ନିଆଁ, ଯାହା ବିନାଶର ପ୍ରତୀକ, ଦ୍ୱିତୀୟ ଡାହାଣ ହସ୍ତରେ ଅଭୟ ମୁଦ୍ରା, ଯାହା ନକାରାତ୍ମକ ପ୍ରଭାବରୁ ଦୂରେଇ ରହିବା ପାଇଁ ଶିକ୍ଷା ଦେଇଥାଏ। ପ୍ରଭୁଙ୍କ ଗୋଟିଏ ଗୋଡ଼ ଉପରକୁ ଉଠି ରହିଛି, ଯାହା ମୋକ୍ଷର ପ୍ରତୀକ। ଏହାର ଅର୍ଥ ଭଗବାନ ଶିବଙ୍କ ଚରଣରେ ହିଁ ମୋକ୍ଷ ପ୍ରାପ୍ତ। ନଟରାଜଙ୍କ ଚାରିପାଖରେ ଥିବା ଅଗ୍ନିଚକ୍ର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୂଚାଏ। ପ୍ରଭୁଙ୍କ ଶରୀରରେ ଥିବା ସାପ କୁଣ୍ଡଳିନୀ ଶକ୍ତିର ପ୍ରତୀକ ଥିବାବେଳେ ପାଦ ତଳେ ଦବିଥିବା ଜୀବ ହେଉଛି ଜଣେ ଦାନବ। ଏହି ଦାନବ ଅଜ୍ଞାନତାକୁ ଦର୍ଶାଏ। ପ୍ରଭୁ ନଟରାଜଙ୍କ ଏହି ମୂର୍ତ୍ତି ସୂଚାଏ ଯେ ଭଗବାନ ଶିବ ଅଜ୍ଞାନତା ରୂପୀ ଦାନବକୁ ପାଦରେ ଦଳି ମୋକ୍ଷ ପ୍ରଦାନ କରନ୍ତି। ନଟରାଜଙ୍କ ପାଦ ତଳେ ଦବି ହୋଇ ରହିଥିବା ଦାନବର ନାଁ ଅପସ୍ମାର, ଯାହାର ଅନ୍ୟ ନାଁ ମୁୟାଲକ। ଶାସ୍ତ୍ରରେ ଅପସ୍ମାରକୁ ଜଣେ ବାମନ ଦାନବ ବୋଲି କୁହାଯାଇଛି, ଯିଏ ଅଜ୍ଞାନତାର ପ୍ରତୀକ। ଏହାକୁ ଏକ ରୋଗ ବୋଲି ମଧ୍ୟ କୁହାଯାଏ। ଯୋଗଶାସ୍ତ୍ରରେ ନଟରାଜାସନ ନାମକ ଏକ ଯୋଗ ରହିଛି, ଯାହାକୁ ପ୍ରତିଦିନ ଅଭ୍ୟାସ କଲେ ଅପସ୍ମାର ରୋଗରୁ ଉପଶମ ମିଳିବା କଥା କୁହାଯାଏ। ଏକ କଥା ଅନୁସାରେ ଅପସ୍ମାର ଦାନବ ସ୍ୱୟଂକୁ ସର୍ବଶକ୍ତିଶାଳୀ ଭାବି ଅନ୍ୟମାନଙ୍କୁ ତୁଚ୍ଛ ବୋଲି ଭାବୁଥିଲା। ସ୍କନ୍ଦ ପୁରାଣରେ ଏହି ଦାନବକୁ ଅମର ବୋଲି ମଧ୍ୟ କୁହାଯାଇଛି। ନିଜ ମାୟାରେ କାହାର ବି ଚେତନା ହରଣ କରିବାର ଶକ୍ତି ଏହି ଅସୁର ପାଖରେ ଥିଲା। ନିଜର ନକାରାତ୍ମକ ଭାବନାର ପ୍ରୟୋଗ କରି ନିଷ୍ପାପଙ୍କୁ କଷ୍ଟ ପହଞ୍ଚାଉଥିଲା ଏହି ଦାନବ। ଗର୍ବ ଅହଙ୍କାରରେ ଚୁର ହୋଇ ସାଧୁଙ୍କ ଉପରେ ମଧ୍ୟ ଦାନବର ପ୍ରଭାବ ପଡ଼ିବାକୁ ଲାଗିଲା, ଯାହାକୁ ଖଣ୍ଡନ କରିବାକୁ ଭିକ୍ଷୁକ ବେଶରେ ଧରାକୁ ଆସିଥିଲେ ଶିବ ପାର୍ବତୀ। କିନ୍ତୁ ମାତା ପାର୍ବତୀଙ୍କ ଉପରେ ମଧ୍ୟ ଦାନବ ଶକ୍ତି ପ୍ରଦର୍ଶନ କଲା। ଚେତାଶୂନ୍ୟ ହୋଇଗଲେ ଉମା ଏବଂ ଅର୍ଦ୍ଧାଙ୍ଗିନୀକୁ ଏଭଳି ଅବସ୍ଥାରେ ଦେଖି 24 ଥର ଡମ୍ବରୁ ବଜାଇଥିଲେ ଡମ୍ବରୁଧର, ଯାହାର ଧ୍ୱନିକୁ ସମ୍ଭାଳି ନପାରି ତଳେ ପଡ଼ିଯାଇଥିଲା ଅପସ୍ମାର ଦାନବ। ଆଉ ତା ଉପରେ ପାଦ ରଖି ଆନନ୍ଦ ତାଣ୍ଡବ କରିଥିଲେ ମହାଦେବ। ଏହି ମୁଦ୍ରାକୁ ଅଞ୍ଜଳି ମୁଦ୍ରା ବୋଲି ମଧ୍ୟ କୁହାଯାଏ। ପୁରାଣରେ ଅପସ୍ମାରକୁ ନେଇ ଏମିତି ଅନେକ କଥା ରହିଛି, ଯାହା ସନାତନ ଧର୍ମର ଗୂଢ଼ତାକୁ ପ୍ରତିପାଦନ କରେ। Bureau report, Kanak digital.